ଝଡ଼ ବାତ୍ୟାର ମୃତ୍ୟୁ ନେଇ ବିବାଦ ମଧ୍ୟରେ ଆଜି ସରକାର ସ୍ପଷ୍ଟୀକରଣ ରଖିଛନ୍ତି। ତିତଲି ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 26 ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ କେବଳ ଗଜପତି ଜିଲ୍ଲାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ 57 ଲକ୍ଷ ସିଧାସଳଖ ପ୍ରଭାବିତ ହୋଇଥିବା ଏସ୍ଆର୍ସି କହିଛନ୍ତି। ଏସ୍ଆର୍ସି କହିଛନ୍ତି, 16ଟି ଜିଲ୍ଲାର 144ଟି ବ୍ଲକରେ 57 ଲକ୍ଷ ଲୋକଙ୍କ ଉପରେ ତିତଲି ପ୍ରଭାବ ପଡ଼ିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ରାସ୍ତାଘାଟ ଅଧିକ ପ୍ରଭାବିତ ହୋଇଛି। 1.48 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ମୃତ୍ୟୁ ଖବର ଆସିଲେ ସମ୍ପୃକ୍ତ ଜିଲ୍ଲାର ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରାଯାଉଛି। କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ଆସନ୍ତାକାଲି ସୁଦ୍ଧା ପହଞ୍ଚିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ତିତଲିର ପ୍ରଭାବ ପଡ଼ିଥିଲା। ଏଥିରେ ତିନିଟି ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା ବେଶୀ ପ୍ରଭାବିତ ହୋଇଥିଲା। ବିଶେଷ କରି ଗଜପତି ବେଶୀ ପ୍ରଭାବିତ ହୋଇଥିଲା। ସେପଟେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ପୂର୍ବରୁ ତାଙ୍କ ପାଖରେ ଏନେଇ ସୂଚନା ନଥିଲା ଏବଂ ଜିରୋ କାଜୁଆଲିଟି ବିଷୟରେ ମଧ୍ୟ ସେ ଭୁଲରେ ଏଭଳି କିଛି କହିଥିଲେ ଏବଂ କାଜୁଆଲିଟି ହୋଇଛି, କିନ୍ତୁ ପରିଚାଳନା ଭଲ ଭାବରେ କରିଥିଲେ ରାଜ୍ୟ ସରକାର। ସେପଟେ ବିଜେପି କହିଛି, ସରକାର ମିଛ କହି ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ଏବଂ ଅନ୍ୟପଟେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି ଗଞ୍ଜାମ, ଗଜପତି, ରାୟଗଡ଼ାରେ। ଏବଂ ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଯାଇଥିଲେ, ସ୍ଥିତି ସମୀକ୍ଷା କରିଥିଲେ ଏବଂ ତୁରନ୍ତ ଭାବେ ହିସାବରେ 24 ଘଣ୍ଟା ଭିତରେ ଲୋକଙ୍କ ପାଖରେ କିଭଳି ଭାବରେ ବିଦ୍ୟୁତ ଯୋଗାଣ, ପାନୀୟ ଜଳ ପହଞ୍ଚାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ମଧ୍ୟ ଯାହା ଖବର ରହିଛି, ଯେଉଁଗୁଡ଼ିକ ରାସ୍ତାଘାଟରେ ଗଛ ପଡ଼ିଥିଲା ତାର ମଧ୍ୟ ମରାମତି କାମ ଚାଲିଛି। କିନ୍ତୁ ଯେଉଁ ହିସାବକୁ ନେଇ ରାଜ୍ୟ ସରକାରକୁ କାଠଗଡ଼ାକୁ ଟାଣିଥିଲେ ବିରୋଧୀ, ଗୋଟିଏ ପଟେ ମଧ୍ୟ ମୃତ୍ୟୁକୁ ଆକଳନ କରାଯାଇ ପାରୁନଥିଲା। ଆଜି ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନ 26 ଜଣଙ୍କ ତାଲିକା ଦେଇଛନ୍ତି। ବିଶେଷ କରି ଯାହା ଆସୁଛି ଖବର, ଗଜପତିରେ 18 ଜଣଙ୍କ ମୃତ୍ୟୁ ହୋଇଛି, ତା ସହିତ ଗଞ୍ଜାମରେ 3 ଜଣ, କଟକରେ ଜଣେ, କେନ୍ଦୁଝରରେ ଜଣେ, ନୟାଗଡ଼ରେ 1 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଯେଉଁ ଯେଉଁ ସବୁ ଆସୁଛି ଅଭିଯୋଗ ଆସୁଛି ବିଭିନ୍ନ ଗଣମାଧ୍ୟମରେ, ସ୍ଥାନୀୟ ରିପୋର୍ଟ ଅନୁସାରେ ଯଦି ଅଭିଯୋଗ ଆସୁଛି ଏବଂ ଅଭିଯୋଗ ଗୁଡ଼ିକୁ ମଧ୍ୟ ଇନକ୍ୱାରି କରାଯିବ। ଏହି ଇନକ୍ୱାରି କମିଟିରେ ଜଣେ ମାଜିଷ୍ଟ୍ରେଟ୍ ରହିବେ, ତା ସହିତ ଜଣେ ମେଡିକାଲ ଅଫିସର ରହିବେ, ସ୍ଥାନୀୟ ପୋଲିସ ଅଫିସର ରହିବେ ଏବଂ ରିପୋର୍ଟକୁ ତର୍ଜମା କରାଗଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଏସ୍ଆର୍ସି କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନୋଟି ଜିଲ୍ଲାପାଳ, ଯେଉଁ ଜିଲ୍ଲାପାଳ ମଧ୍ୟ ରାଜ୍ୟ ସରକାରକୁ ରିପୋର୍ଟ ଦେଇସାରିଲେଣି ଏବଂ ସେହି ରିପୋର୍ଟ ଗୁଡ଼ିକୁ ମଧ୍ୟ ପୂର୍ଣ୍ଣାଙ୍ଗ ଭାବେ ଯାଞ୍ଚ କରାଯାଉଛି ଏବଂ ଏହି ରିପୋର୍ଟକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦିଆଯିବ ବୋଲି ମଧ୍ୟ ଏସ୍ଆର୍ସି କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା କୁହାଯାଉଥିଲା ଗଜପତିର ପାଖାପାଖି 5-6ଟି ବ୍ଲକ ମଧ୍ୟ ଅଧିକ ପରିମାଣରେ ପ୍ରଭାବିତ ହୋଇଥିଲା। ସେହିପରି ଗଞ୍ଜାମର ଆସ୍କା ଏବଂ ପୁରୁଷୋତ୍ତମପୁର ମଧ୍ୟ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି ଏବଂ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଆଜି ତାଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ପୂର୍ବରୁ ମଧ୍ୟ ଏନେଇ ମଧ୍ୟ ଏସ୍ଆର୍ସି ପକ୍ଷରୁ ସୂଚନା ଦେଇଥିଲେ। କିନ୍ତୁ ଏହାର ଭିତରେ ଅନେକ କିଛି ଘଟଣାକ୍ରମ ସାମ୍ନାକୁ ଆସୁଛି ଏବଂ ବିରୋଧୀମାନେ ସିଧାସଳଖ ଶାସକ ଦଳକୁ ଟାଣୁଛନ୍ତି କାଠଗଡ଼ାକୁ ଏବଂ ମୃତ୍ୟୁର ହିସାବକୁ ସରକାର ଲୁଚାଉଛନ୍ତି ବୋଲି ମଧ୍ୟ ଏଭଳି କିଛି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପିର ନେତୃମଣ୍ଡଳୀ। ଏବଂ କଥା ସେମାନେ ମଧ୍ୟ କହୁଛନ୍ତି, ଗତକାଲି ସେମାନେ 42 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ହିସାବ ଦେଇଥିଲେ ଏବଂ ଏହି ହିସାବକୁ ମଧ୍ୟ ସେମାନେ କହୁଛନ୍ତି ପାଖାପାଖି 52 ଜଣଙ୍କର ମୃତ୍ୟୁ ହୋଇଛି, ସରକାର ଏହାକୁ ଲୁଚାଇବା ପାଇଁ ମଧ୍ୟ ଚାହୁଁଛନ୍ତି ବୋଲି ପୃଥ୍ୱୀରାଜ ହରିଚନ୍ଦନ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି।
ବିଭିନ୍ନ ଜିଲ୍ଲାରେ, ଏଇ ଯେଉଁ 16ଟି ଜିଲ୍ଲାରେ ଆପଣ ଜାଣିଛନ୍ତି ବର୍ଷା ଏବଂ ବନ୍ୟା ଦ୍ୱାରା ଆମେ ଏଫେକ୍ଟେଡ୍ ହେଇଥିଲୁ ଏବଂ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କାରଣ ପାଇଁ ଯେଉଁ ମୃତ୍ୟୁର ଯେଉଁ ରିପୋର୍ଟ ଗୁଡ଼ିକ ଆସିଛି, ଅନୁଗୁଳ ଜିଲ୍ଲାରେ ଗୋଟିଏ ଡ୍ରାଉନିଂ ପାଇଁ, କଟକ ଜିଲ୍ଲାରେ ଗୋଟେ ୱାଲ୍ କଲାପ୍ସ ପାଇଁ ଏବଂ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଆପଣଙ୍କର 3ଟି ଡେଥ୍ ଏବଂ କନ୍ଧମାଳ ଜିଲ୍ଲାର ୱାଲ୍ କଲାପ୍ସ ପାଇଁ ଗୋଟେ, କେଉଁଝରରେ ଗୋଟେ ଏବଂ ନୟାଗଡ଼ରେ ଗୋଟେ, ଏଭଳି ଭାବରେ ଏବଂ ଗଞ୍ଜାମ ଆମ ଗଜପତିର 18ଟି ଡେଥ୍, ଏଭଳି ଭାବରେ 26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି ଏବଂ ସେମାନଙ୍କର ପ୍ରତ୍ୟେକ କେସ୍କୁ ଠିକ୍ ଭାବରେ ଅନୁଧ୍ୟାନ କରାଯିବ ଏବଂ ଲୋକମାନଙ୍କୁ ତାଙ୍କର ସହାୟତା ଦିଆଯିବ।
ଏଇଗୁଡ଼ା ସାର୍ କନଫର୍ମ ଆପଣ ଯୋଉ କହିଲେ ଅଦର ଡିଷ୍ଟ୍ରିକ୍ଟରେ ଅଦର ଦେନ୍ ଗଜପତି?
ଏଇସବୁ ରିପୋର୍ଟ ଗୁଡ଼ିକ ଆମର ଜିଲ୍ଲାପାଳମାନେ ରିପୋର୍ଟ କରିଛନ୍ତି ଏବଂ ତାର ପର ପ୍ରକ୍ରିୟା ଯେଉଁ ନିଶ୍ଚିତ ଭାବରେ ଏଗୁଡ଼ିକ ସବୁ ଆମର ଅଫିସିଆଲ ରିପୋର୍ଟିଂ ଚ୍ୟାନେଲ ଭିତରେ ଆସିଛି ଏବଂ ସେଗୁଡ଼ିକୁ ଆମର
ସେଇଭଳିଆ। ସାର୍, ଟୋଟାଲ ଡ୍ୟାମେଜ ସାର୍ କେତେ ହବ ଭଲ୍ୟୁମରେ ଯଦି ଫାଇନାନ୍ସିଆଲି ଦେଖାଯିବ, total agriculture loss, house damage, road?
ଆମର ଏଇ ଯେଉଁ ବନ୍ୟା ଏବଂ ବର୍ଷା ଯୋଗୁଁ ଫାଇଲିନର, ସରି, ଆମର ଯେଉଁ ତିତଲିର ପରବର୍ତ୍ତୀ କାଳରେ ଯେଉଁ ହେଲା, ସେଥିରେ 16ଟି ଜିଲ୍ଲା ଏଫେକ୍ଟେଡ୍ ଅଛନ୍ତି ହେଇଛି ଏବଂ 57 ଲାଖ ପପୁଲେସନ୍, ଯେଉଁମାନେ କି 144ଟା ବ୍ଲକରେ ଅଛନ୍ତି, 30ଟି ଅର୍ବାନ ଲୋକାଲ ବଡିରେ ଅଛନ୍ତି ଏବଂ 7402 ଗାଁରେ ସେମାନେ ଏଫେକ୍ଟେଡ୍ ହେଇଛନ୍ତି। ଏବଂ ଏଇ ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ଥିଲା, ସେଥିରେ ଆମେ 3.6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଥିଲୁ। 1614ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଥିଲା। ସେଗୁଡ଼ିକ ଜିଲ୍ଲା ୱାରି ତାଲିକା ଆମ ପାଖରେ ଅଛି, ଆପଣଙ୍କୁ ଆମେ ସେୟାର କରିବୁ।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବି ମଧ୍ୟ ଗଜପତିର ସ୍ଥିତି ସ୍ୱାଭାବିକ ହୋଇପାରି ନାହିଁ। ଯେଉଁ ଗଙ୍ଗାପଡ଼ାର ଏଇ 12 ଘର କଥା ସାମ୍ନାକୁ ଆସିଥିଲା ଏବଂ ଯେଉଁଠି ସରକାର ମଧ୍ୟ ଯେ ସ୍ୱୀକାର କରିଥିଲେ 15 ଜଣଙ୍କର ମୃତ୍ୟୁ ହୋଇଛି, ଏବେ ବି କିଛି ନିଖୋଜ ଅଛନ୍ତି, ନିଖୋଜମାନଙ୍କର ପତ୍ତା ମିଳୁନାହିଁ। ଏହାରି ଭିତରେ ମଧ୍ୟ ସେଠି କନକ ନ୍ୟୁଜ୍ ପହଞ୍ଚିଥିଲା, ସ୍ଥିତି ପରଖିଥିଲା ଏବଂ ଲୋକମାନଙ୍କର ଅସୁବିଧା କିଭଳି ରହିଛି ଏବଂ ପ୍ରଶାସନିକ ଅଧିକାରୀଙ୍କର କିଭଳି ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ବାରମ୍ବାର କନକ ନ୍ୟୁଜ୍ ପକ୍ଷରୁ ଏ ଖବରକୁ ମଧ୍ୟ ପରିବେଷଣ କରାଯାଉଛି। କିନ୍ତୁ କଥା ହେଉଛି, ଯେଭଳି ଭାବରେ ତିତଲିର ପ୍ରଭାବ ସିଧାସଳଖ ଏହି ତିନୋଟି ଜିଲ୍ଲାରେ ପଡ଼ିଲା ଏବଂ ପାଖାପାଖି ମୃତ୍ୟୁ ସଂଖ୍ୟା ମଧ୍ୟ 26କୁ ଡେଇଁ ପହଞ୍ଚିଛି, ଏହାରି ଭିତରେ ମଧ୍ୟ ସ୍ଥିତି ସ୍ୱାଭାବିକ ହେଇନି ଏବଂ ଆହୁରି ମଧ୍ୟ ପାଖାପାଖି ଦିନରୁ 2 ଦିନ ମଧ୍ୟ ଲାଗିପାରେ। ଅନ୍ୟପଟେ ମଧ୍ୟ କାଲି ସରକାରୀ ସୂତ୍ରରୁ କୁହାଯାଇଥିଲା 20 ତାରିଖ ସୁଦ୍ଧା ମଧ୍ୟ ସ୍ଥିତି ସ୍ୱାଭାବିକ କରାଯିବ ଏବଂ ଯୁଦ୍ଧକାଳୀନ ପରିସ୍ଥିତିରେ ମଧ୍ୟ କାମ ଚାଲିଛି। ଗମନାଗମନ କିଭଳି ଭାବରେ ସଂଯୋଗ ହୋଇପାରିବ, ତା ସହିତ ଯେଭଳି ଭାବରେ ଇଲେକ୍ଟ୍ରିସିଟି ଗୋଟିଏ ବଡ଼ ପ୍ରୋବ୍ଲେମ୍ ଦେଖାଦେଇଛି, ତାର କିଭଳି ସ୍ୱାଭାବିକ ହୋଇପାରିବ ଏବଂ ଲୋକଙ୍କ ମାନଙ୍କ ପାଖରେ ବିଦ୍ୟୁତ ପହଞ୍ଚାଇ ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ପାନୀୟ ଜଳ ଯୋଗାଣକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି।